ତ।
କୁଣେ କୁଣେ କଣ୍ଟା, ବହୁତ ରିକ୍ସ।
ଏଇଟ୍।
ସକାଳେ ପହଞ୍ଚିଲେ ଧୋଇବେ କି ଧୋଇବା ଦରକାର ନାହିଁ।
ହଁ, ଆମେ ଯାଉଛୁ ଦୁବ ବରକୋଳି ପତ୍ର ପାଇଁ ଗାଡ଼ିରେ। ଆଉ କଣ ଆମ୍ପୁଡ଼ି ଦେଲି? ଓହୋ, ଆମ୍ପୁଡ଼ି ଦେଲି। ତ ଆମେ ଯାଉଛୁ, କୋଉଠିକି ଯାଉଛୁ ଆମେ କି? ଆମେ କୋଉଠିକି ଯାଉଛୁ?
ଆମେ ଆମ ଘରକୁ ଯାଉଛୁ।
ଭିଆଇପି କଲୋନୀକୁ ଯାଉଛୁ।
ଆମେ ତ ଗଲେ ଘର ଭାଙ୍ଗିଦେବେ।
ହେ, ତୁ ଏତେ ଜିନିଷ କୁଆଡ଼େ ଆସିଛୁ କି?
ଆମେ ବର କୁଟୁଳି ଭାଇ ଆସିଛୁ।
ବର?
ବର କୁଟୁଳି ଭାଇ।
ବର କୁଟୁଳି ନୁହଁ, ବରକୋଳି ପତ୍ର ଆଉ ଦୁବ ପାଇଁ ଆସିଛି ନା କି? ନମ ନମ କରାହବ। ତ ଆମେ ତୋଳିବା, ଚାଲନ୍ତୁ। ବରକୋଳି ଗଛ ପହଞ୍ଚିଗଲା, ଚାଲ ବରକୋଳି ତୋଳିବା।
ନେଇକି ଯା।
ହେଲା, ଛୁଆ ତୋଳା ଚାଲିଛି। ତୁ ଧର, ମୁଁ ତୋଳି ପକଉଛି।
ଭାଇ ଦେ, ଭାଇ ଧର।
ଏ ଧ, ନହେଲେ ତ
ପତ୍ର ଗୋଟେ ଦେଖିବି। ଆରେ ଭାଇ, ତମେ ଟିକେ ଦେଉନ।
ମତେ ଟେକି ଦଉନ, ମୁଁ ଚୁଆ ଟେକ, ଚୁଆ ଟେକ।
ତଳ ବରକୋଳି ପତ୍ର ଅଛି, ଆମେ
ଏଇଟା ବହୁତ ଉଞ୍ଚା ହେଇଗଲା, ଯଦି ଆମେ ବହୁତ ଉଞ୍ଚା ହେଇଗଲା, ଆମେ ତୋଳି ପାରିଲୁନୁ, ଫେରିକି ଆସିଲୁ। କିଏ ତ ଆମେ ଆଉ ଗୋଟେ ଯିବା ଆଣିବାକୁ। ଏଇ ଗୋଟେ ଏଇଟା ନା ମନ୍ଦିର ଘର, ଏଇ ମନ୍ଦିର ଘର ଏଇଟା।
ଏଇ ରୁମଟା, ଏଇ ଘର।
ତ ଆମେ ଏଇଠୁ ବରକୋଳି ପତ୍ର ତୋଳିବୁ।
ଲାଗନା।
ତାକୁ କବେ ଓହ୍ଲେଇବାକୁ କହିଲି ମୁଁ।
ତୁ ଭିତରେ।
ଏଠି କୁଣା ମାନେ କୁଣେ କୁଣେ କଣ୍ଟା, ବହୁତ ରିକ୍ସ।
ଏଇଟ୍ କଣ୍ଟା।
ବହୁତ ସାରା କଣ୍ଟା, ବହୁତ କଣ୍ଟା, କଷ୍ଟରେ ଆମେ ତୋଳୁଛୁ ମା ଲକ୍ଷ୍ମୀଙ୍କ ପାଇଁ।
ମୋ ହାତରେ ଗୋଟେ କଣ୍ଟା ବର୍ତ୍ତମାନ ଫୋଡ଼ି ସଇଲା।
ନଥିଲା ଘର ଭିତରକୁ, ଇଆଡ଼େ ବୁଲୁଛି।
ହୁଁ।
କି ଜାଣିନଥିବ, ମୁଁ ପଳେଇଲି।
ତ ଏଇଟା ହଉଛି ମାଉସୀର ଏରିଆ।
ଏଇଠି ସମସ୍ତେ ମତେ ଜାଣନ୍ତି କହିବାକୁ ଗଲେ।
ହଁ ନା କଣ? ତମେ ତାହେଲେ ଡନ୍। ହଁ।
ମାନେ ମନ୍ତ୍ରୀର ଡାହାଣ ହାତ ବୋଲି ନୁହେଁ।
ନାଇଁ ବୋ।
ନହେଲେ ସମସ୍ତେ ଏଇ ନାଁ।
ହଁ, ଠିକ।
ତାହେଲେ ତୁ ଖାଇ, ତୋ ହାତରେ ହିଁ ମନ୍ତ୍ରୀ ଭାତ ଖାଇବୁ, ଓକେ।
ଏଠାରେ ପନିର, କ୍ଷୀର, ଦହି,
ବରକୋଳି ପତ୍ର ଯୋଗାଡ଼ ହେଇଗଲା, ବାକି ରହିଲା ଦୁବ ତୋଳିବା।
ଏଇ ହଁ, ଦୁବ ତୋଳିବାକୁ ଯାଉଛୁ।
ଆରେ ମାଉସୀର ତମ ଫୋନଟା?
ଦୁବ ତୋଳି ସାରିଲେ ଆଉ ଗାଈର ସମ୍ଭାର।
ଏବେ ଆମେ ଚାଲିଲୁ ଦୁବର ସନ୍ଧାନରେ।
ସାଙ୍ଗେ ସାଙ୍ଗେ ଶୋଇକି ଉଠିକି ଯାଇକି କୁଆଡ଼େ ବାହାରିଥିବୁ, ଦେହଟା ପୁରା ନିଆଁ ଭଳିଆ ତାତିଥିବ ନା?
ହଁ।
ପବନ ବାଜିଗଲେ ତାତି ଅଂଶଟା ଜଣା ପଡ଼ିବ।
ଦୁବ ଖୋଜିବା।
ଆଉ ଅଛି ଏଠି ତାଙ୍କୁ
ନା। ଡଷ୍ଟବିନ୍।
ସେଇଟାକୁ ପଠଉଛ, ଆମକୁ ଟଙ୍କା ଛାଡ ନା।
କୋଉଠି ବି ଦୁବ ମିଳୁନି।
ଖୋଜିଲା ବେଳକୁ ଜାଗା ଗୁଡ଼ା ମନେ ପଡ଼ିବନି, କିନ୍ତୁ ଏମିତି ଏମିତି ଜାଗା ଅଛି କଥା।
ଦୁବ ଖୋଜି ଖୋଜି ଆମେ ଭିଲା ଛକରେ ପହଞ୍ଚି ଗଲୁଣୁ। ଏବେ ମଇଳା ଟାଙ୍କିରେ ପହଞ୍ଚୁ, ମଇଳା ଟାଙ୍କି ଇଏ ତେଲ ଟାଙ୍କି। ହାଁ? ଏ ଗୋବର ଟିକେ ନେଇଯିବା ନା?
ଟିକେ ନେଇକି ଯିବା ଏକାଥରେ।
ଫୁଲ ବି ଗଦା ହେଇଛି।
ଚାଲ, ଆମ ଟ୍ୟୁସନ।
ଫୁଲ କଣ ମାଗଣା ଦଉଛ ନା କଣ?
ନାଇଁ, ଗୋଟେ ମାଳ ବି ଆଣିକି ମାଗଣା ଦବ।
କାଇଁ?
ଏଇଠି ଗୋବର ଥିବ ନା?
ହଁ, ସେ ଅଗିନାହାନ୍ତି।
ଏଇଠି ଅଛି ସେ କଣ ଯା।
ସରି।
ଆମ କୋଚିଂ ସେଣ୍ଟର ଟିକେ ଦେଖି।
ଏ ତମେ ଚାଲ ରେ ପିଲା।
କିଛି ତ ଦେଖିନି।
ଏଇଟା କୋଉ ଜାଗା?
ଟିକେ ଦେଖିଥିଲେ।
ଏ କନସା ଜାଗା?
ଏଇ ଲୋକ।
ପାର୍କ ଭିତରେ ମିଳିବ ତ ଯୋଜନା ଚାଲିଛି, ଏଇ ପାର୍କ ଭିତରେ ମିଳିବ। ବୁବୁ, ପାର୍କ ଯିବା ତ।
ହଁ, ଟିକେଟ କାଟିକି ନା ମାଗଣା?
ହେ, ତୁ କଣ ଏମିତି ମେଣ୍ଟାଲ ଭଳିଆ କଥା?
ଏଇ ଗୋଟେ ପରେ ପାର୍କ ଯିବା, ଲୋକ ଦେଖିକି ଡରିକି ପଳେଇବେ ଆମକୁ। କିଏ ଭାଇ କୋଉଠି? ଏଇଠି ଦେଖିଲ।
ଏଇଠି ଅଛି,
ଏରା କଣ?
ଏମିତି ସଂସାର ଦେଖିଲା ମିଳିବନି କୋଉଠି। ଏ ଭୁବନେଶ୍ୱର ପରେ।
ଆଉ କଣ ତମକୁ ଦୁବ
ମୁଁ ନେଇ ଘର ପାଖରେ।
ଏଇଟା ଗୋଟେ ମନ୍ଦିର ବି ନା କଣ ବୋଧେ? ମନ୍ଦିରଟା ଟି?
ହଁ।
ହଁ, ନୂଆ ତିଆରି ଚାଲିଛି ବୋଧେ ନା?
ତପର ଆଉ ସରୁନି।
ପୁରା ସରୁନି। କାହା ଘରେ ଆମେ ଖୋଜୁନୁ ଦୁବ।
ଏଇଠି ତୋଳୁ। ଆଉ କଣ ଘାସ ଭୁବନେଶ୍ୱର ନାହିଁ?
ନାହିଁ ନାହାନ୍ତି। ହଁ, ତମେ କହିଲ ଏଇଠି ବୁଲିଆ ଆଉ
ମୁଁ ଆଉ ଆସିପାରିବିନି, ମୁଁ ଛାଡ଼ିଦେଇ ପଳେଇବି।
କିଏ ବା ଆମେ କଣ ସେଠି ରାଲି କରିବୁ କି କଥା?
ତୋଳି ପଳେଇ।
ହଁ।
କହିଲେ ଗୋଟେ କଥା ଆଉ ଛାଡ଼ି ଦେଇକି ମୁଁ ପଳେଇ ଆସିବି। ଆମେ ସେଠି ଠିଆ ହେଇକି ରାଲି କରିବୁ।
ହଉ, ଆମେ ସେ ଗଳି ପଟ ଦେଇକି ପଳେଇ ଆସିବା।
ଏତେ ଅପମାନ କରୁଛନ୍ତି, ବାଟରେ ମିଳିଯିବ।
ଆଉ କ'ଣ ମୁଁ କହୁଛି, ସେଇ ଟାଇମଟା ହାତିଆ ଶୁଣି ପଳେଇଲେ କ'ଣ କହୁଥା?
ଗୋବର ନେଇକି ଯିବା।
ହେଇ, ଗୋବର ନେଇକି ଯିବା ମାନେ କିଛି କିଛି ନାହିଁ। ଫାଇନାଲି ଆମେ ରିଟର୍ନ କରିଦେଲୁ। ନା, ଘର ପାଇନି।
ଗୋଡ଼ ବଢ଼ା ନା।
ମା ମା ମା, ଗୋଡ଼ ଏମିତି ଲଗାନ୍ତିନି। ହଁ ବା, ତଥାପି ଜଣା ପଡୁନି ବୋଧେ। ଏଇଟା ଆମ ଗଡ଼ାଣିଟା।
ଏଇଠି
ହଁ, ତ ଏଇଠି ଘାସଟା ମିଳିଛି, ଦେଖିଆ ମିଳିଲା କିରେ?
ହଁ, ଟିକେ ଟିକେ ଅଛି।
ସେ ଆଗେ ଯାଉଛି।
ରଖୁନ।
ଟର୍ନିଂ ପଏଣ୍ଟ ତ ଜଣା ପଡୁଛି କଣ?
ତ ମମି ହେରିକା ଏଠି ତୋଳୁଛନ୍ତି।
ରାକ୍ଷସ ଦେଖି ଦେଖି ଯାଉଛି ମାନେ କଣ କରୁଛୁ ଏଇଠି?
ତ ମମି ହେରିକା ଦୁବ ପତ୍ର ତୋଳିବା ପାଇଁ କୁଆଡ଼େ କୁଆଡ଼େ ନଗଲେ ନାଇଁ କି?
ଏଇ ଭିତରେ ଆଡ଼େ ଥିବ ନା କଣ?
ଏଇ ଭିତରେ ରଖିନଥିବ କି? ଏଇନା ହାତିଆ ଶୁଣି ଆଡ଼େ ଯାଉଛୁ।
ହାତିଆ ଶୁଣି ଡାଇରେକ୍ଟ।
ଆମେ କୁଆ ଯାଉଛୁ ଏବେ?
ହାତିଆ ଶୁଣି।
ହାତିଆ ଶୁଣି ସବୁ ମିଳିବ।
ଶବ ଶବ ମଲା ଲୋକ ପୋତା ହବ।
ଆମେ ଏଇନା ହାତିଆ ଶୁଣି ଆଡ଼େ ଯାଉଛୁ। ରାସ୍ତା ପୁରା ଖଦଡ଼ିଆ। କ'ଣ ଗାଡ଼ିର ବନେଟ ଭାଙ୍ଗିଗଲା, ଗଳି ପଡ଼ିଲା, କ'ଣ ଗୋଟେ କିଛି।
ମିଟିଂ ଏବେ ବି ଚାଲିଛି।
ତ ଏବେ ଯାଏ ବି ଏଠି ମିଟିଂ ଚାଲିଛି।
କୋଳି ସହ ତମେ ବର ପତ୍ର ପାଇପାରିବ।
ତ ଏଇଠି ଡ୍ରିଲିଂ ଚାଲିଛି। ତ ଆମେ ଆଉ ଥରେ ନୂଆ ରୋଡ଼ ଆଡ଼େ ପଳେଇଛୁ। ଆମକୁ ଏଇଠି ଫୁଲ ମିଳିଯାଇଛି ନା, ଯାଉଛୁ ଫୁଲ ଆଣିବା ପାଇଁ। ଏ ତଳୁଆକୁ ନା, ତଳୁଆକୁ ନାଇଁ।
No, no, no.
ମାଉସୀ ଟିକି ପିଲା ଦେଖ, କେତେ ବଡ଼, କେତେ ବଢ଼ିଆ ବଢ଼ିଆ ବାଇକ୍ ଆଉଛି।
ଆରେ, ଫୁଲ ପାଇଁ ଲାଜିକି ଅଛି, क्या बात है। ତୁ ଧରି।
ମମି, ତମେ ଟିକେ ବାହାରକୁ ଆସିପାରିବ କି? ଧର।
ଥରେ ଆମେ ନୂଆ ରୋଡ଼କୁ ଚାଲି ଆସିଛୁ। ଆମର ଦୁବ ବରକୋଳି ପତ୍ର ଦରକାର ଥିଲା, କିଛି ଫୁଲ ଦରକାର ଥିଲା, ସେଥିପାଇଁ ପୁଣି ଥରେ ନୂଆ ରୋଡ଼ ଆସିଛୁ ଆମେ ଦୁବ ବରକୋଳି ପତ୍ର ନେବାକୁ। ତ ଆମ ଗେଟଅପ୍ ଆପଣମାନେ ଜାଣିପାରୁଥିବେ କେମିତି ଅଛି। ତ ଯେମିତି ଡେଲି ଗେଟଅପ୍ରେ ପଳେଇ ଆସିଛୁ। ଦେଖନ୍ତୁ ଚୁଆଁ ବୋଉ, ଚୁଆଁ ହାଇ, କୋଉଠି ଆସିକି ପହଞ୍ଚେ ରେ? ଦୁବ ହେଲା କ'ଣ ଖାଆନ୍ତି?
ସେତେବେଳେ ଖାଆନ୍ତି, ଆଉ ଖାଉନାହାନ୍ତି।
କି ଫଳ?
ଏଇ ଯୋଉ ଏଇ ଫଳ ଗୁଡାକ ଖଟା ମିଠା ଲାଗିବ।
କାଇଁ, ଏଇ ଯୋଉ କଣ?
ହଁ, ସେଇଟା ମୁଁ ତ ଏବେ ବି ଖାଇଦେଉଛି, ଦେଖିଲ ନା।
ହଁ ହବ, ଖାଇଲେ କିଛି ହବନି। ହେଲେ ରହ, ହାତ ପାଇବ କି? ହାତ ପାଉଛି କି? ଏଇ ଯୋଉ କଣ ସେଟା କହନ୍ତି, କଣ କନିଆରି ନା କଣ କଣ ସେଟା, କି ଫୁଲ?
ଏଇଟା ଆମର କଣ୍ଟେଇ କୋଳି ଫଳ।
ହଁ, କଣ୍ଟେଇ କୋଳି ଭଗିଆ।
ଟାଇପର କେତେ।
ସେଗୁଡ଼ା ଖାନା, ସେଇ ଟାଇପର ବି ଦେଖିବାକୁ ବହୁତ ଗଛ ଅଛି। ଆରେ, ସେଇଠି ଆଉ ଗୋଟେ ରହିଲା ପରା, ସେଇଠି ଆହୁରି ଗୋଟେ ଅଛି।
ଏ ବାବା, ଟୁଇଟା ବି ଆଣେ, ଟୁଇଟା ଆଣେ। ଫୁଟିବ ନା ସିଏ? ତେଲ କିବା। ହଁ, ଏ ପୁଅ, ଦୁବ ମିଳୁନି?
ଯଦି ଯିବୁ ତାହେଲେ ଲୋକ କହିବେ ଚାକରାଣୀଟା।
ନାଇଁ, ମୋ ମାମୁ ଯିବନି।
ନାଇଁ, ମୁଁ ଯିବିନି।
ଗୋଡ଼ ଏପଟ କର, ଗୋଡ଼ ଆରପଟ କର।
ତ ସେପଟ ସାଇଡ଼ରେ ଦେଖନ୍ତୁ କେତେ ଦୂରରେ ସେମାନେ ଅଛନ୍ତି ଫୁଲ ତୋଳିବା ପାଇଁ। କ'ଣ ଆସିଛୁ? ଆମେ ଯାଉଛୁ ବା ଆଗକୁ, ଆଗକୁ ଯାଉଛୁ। ନେଟ୍ ଫେଟ୍ ଅନ୍ କରିଦେଇଛନ୍ତି ଯେ ମୋର।
ବୁବୁ ଗେଲିଏ ବୁବୁଲେ।
ଚଲୋ, କେମିତି ପୋଡ଼ା ଜଳା ହେଇଯାଇଛି କ'ଣ? ହେ ନା, ମଶାଣି କହିଲି ଚୁଆ ହେଇ ଉପରେ ଅଛି ରେ। ଏ ବାବାରେ, ଏଠି କେତେ ଅଛି ତ।
ଆରେ, ଏଟା କୁକୁର ଆଇଲାଣି, ଇଆଡ଼େ କାମୁଡ଼ି ଦବ।
ଧରିଲେ ବି କ'ଣ ଅଛି କୁକୁରଟି ଆଜିକାଲି। ଛୁଆ କୁଆ ଗଲୁ? ଏଇ ଭିତରୁ ଟିକେ ଚଢି ଯାଉନୁ, ଡ୍ରେନରେ ପଡି ନ ଯା। ହେଁ, ନାଇଁ, ଆହୁରି କେତେ ଫୁଲ ଅଛି ପରା। ବାବୁ, ତ ଏଇପଟ ସାଇଡ୍ ଚଢୁନୁ। ହଁ, କୁକୁରଟା ମାରେ।
ଯେତିକି ନେଲେଣି, ମୁଁ ଭାବୁଛି ବୋଧେ ଆମ ସାହି ଯାକ ଲୋକ ବସା।
ଜାଣି ଜାଣିଛି, ଏଇଦିନ ମୁଁ ଏଇଟା ଦେଖୁଥିଲି ୟୁଟ୍ୟୁବରେ, ଏଇଟା ସବୁ ବଢିଆ ଟ୍ରିକ୍ରେ ୟୁଜ୍ କରାଯାଏ।
କ'ଣ ତଳେ ଫୁଲ ଥାଉ ଥାଉ ସେ ଆହୁରି ଉପରକୁ ଧରନ୍ତି, ପୋଡ଼ି ଦଉଛନ୍ତି ନା ଏଠି ଏଇଗୁଡ଼ାକରେ, ସେଥିପାଇଁ କା।
ଦେଖ କି ଟାଇପର, ଦେଖ ଦେଖ, ଏଇଟା କି ଟାଇପର ଦେଖ, ଜମା ଛାଡୁନି।
ଓହୋ, ମୁଁ ଜାଣିଛି।
ଏ ସବୁ ଲାଖି ରହିଯାଏ।
ଏଇଟା ଗୋଟେ କଣ୍ଟାରେ, ଆଉ ଗୋଟେ କଣ୍ଟା ଜାଣିଛୁ ନା? ଏଠିକି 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 ଅଛି। ତାକୁ ଏଇପଟେ ଆସିବାକୁ, ମୁଁ ଉଠି ଯାଉଛି।
ଏଇପଟେ, ଏଇପଟେ।
ଫୁଲ ଆଣ୍ଡ ଫଳ।
ଫଳଟା ତୁ ଖାଇବୁ, ଫୁଲଟା ଭଗବାନ ଲଗେଇବେ ନା କ'ଣ କହୁଛୁ? ସେ ଗନ୍ଧ, ଏଠି ଗନ୍ଧ ହେଲାଣି, ଚାଲ ଛେ।
ମଣିଷ ପୋଡ଼ା ହଉଛି ନା କଣ?
ନା ନା, ଏଟା ଅଳିଆ ପୋଡ଼ା ହଉଛି। ବେଶୀ ଅଳିଆ ହେଲେ ଏଠି ପୋଡ଼ା ପୋଡ଼ି କରିଦଉଛନ୍ତି, ସବୁ ପୋଡ଼ି ଦେଇଛନ୍ତି ଗଛ।
ଟିକେ ହାତ ଧୋଏଙ୍ଗେ ପ୍ଲିଜ।
हाथ धोइले छाड़ेगा नहीं।
तो
ये कपड़ों में पोछना पड़ेगा। ସେପଟେ ସେମାନେ ବୁଲିବାକୁ ଚାଲିଲେ।
ସେ କଣ ଏଠି କରୁଛି? ଯିବନି?
କେଜାଣି।
କଣ କହିଥାନ୍ତି, ପାଟି ରହିଯା। ଏ ଭାଇର କପଡ଼ା ଫପଡ଼ା ସବୁ ଅଛି ବା।
ତପୁ କୁହା ହେଲା?
ତୁ ଗାଡ଼ିରେ ବସେ, ତୁ ବହୁତ ଗାଡ଼ି ହାତ ଧରି ଚାଲ। କାଳେ ପହଞ୍ଚିଲେ ଧୋଇବେ କି ଧୋଇବା ଦରକାର ନାହିଁ।
ଯିବି ସେ ଭିତରେ ଆଡେ ତୋଳିକି ଆଣିବେ ସବୁ।
ନାଇଁ ନାଇଁ, ଏ ସରୁଆ ସରୁଆ ଶୁଖି ଯାଇଛି, ଚୁଆ ଚୁଆ ଅଛି, କଞ୍ଚା ଅଛି।
ଦେଖ ମମି, କଣ୍ଟା ପଶିଛି।
ହଁ ପରା, କଣ୍ଟା ପଶିଛି। ସେ ତୋଳୁଛନ୍ତି ଏତିକି ମୁଁ ଚାଲି ତ ନା।
ଏରା ହାତକୁ ଲାଗିବନି ତ, ବୟସ ଆଣୁଛି।
ଏଇଠି ଦୁବ ଏତିକି ଟିକେ ଟିକେ।
ଏ ଗଛ କାଇଁ ଲାଗୁଛି?
ତମେ ଏଠି ତୋଳ, ମୁଁ ଟିକେ ଉଣ୍ଡୁଛି ଇଆଡ଼େ ଅଛି।
ଦେଖି ବହୁତ ଜୋରେ ବସିଲା।
ତମେ ଝାଡ଼ିଦେବ କି?
ସେଇ ଯେ ଫୁଲ ଗୁରା। ଚାଲ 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 ଚାଲ।
ବସୁନ।
ତ ଫାଇନାଲି ଆମର ଦୁବ, ବରଗଡ଼ି ପତ୍ର ଆଉ କ'ଣ ଏଇଟା, ଅରଖ ଫୁଲ କି ଫୁଲ ଏଇଟା? ଅରଖ ଫୁଲ ତୋଳା ସରିଗଲା।
ଆଉ ମୋ ହାତରେ ବି କଣ୍ଟା ଫୁଡ଼ି ବାହାରିଗଲା।
ବାବୁର କଣ୍ଟା ବି ବାହାରିଗଲା। ତ ଦୁଇ ପଲିଥିନ୍ ହେଇଗଲା ସବୁ କିଛି ମିଶିକି। ତ ଆମେ ବାକି ଗୋବର ପାଇଲୁନି, ଗୋବର ଟିକେ।
ଇଆଡ଼େ କଥା କହୁଛି, ଇଆଡ଼େ ବୁଝ।
ଯିବା କି?
ଏମିତିଆ ଗେଟ ଗୋଟେ ଝାଡ଼ୁ ବାଲା ଗେଟ।
ଆସିକି ପହଞ୍ଚିଗଲୁ। ହଁ। 5:30। ତ ଫାଇନାଲି ଆମେ ପହଞ୍ଚିଲୁ। ଏବେ ଘର କାମ ଷ୍ଟାର୍ଟ ହେବ। ଚାଲ, ତପୁକୁ ଟିକେ ଶୁଆଇ ନେବା। ତପୁ ଶୋଇଲା ପରେ ଘର କାମ ହେବ। ପୁଣି ଦେଖାବ କି। ତପୁକୁ ଶୁଆଇ ସାରିଲେଣି। ଫାଇନାଲି ତପୁ ଶୋଇ ପଡ଼ିଲା। ଏବେ ଘର କାମ ବାକି ଅଛି। ତ ତପୁ ଦେଖନ୍ତୁ ଶୋଇ ପଡ଼ିଛି। ତ ଆସିଗଲା, ତପୁକୁ ଶୁଆଇଦେଲି ମୁଁ। ଏବେ ଟାଇମ୍ ହେଲାଣି 5:30, 5ଟା, 5:30 ନୁହଁ, 5ଟା ବାଜିଲା। ତ ଏବେ କାମ ଷ୍ଟାର୍ଟ ଲିପା ହେବ ଆଉ ଅରୁଆ ଚାଉଳ ବତୁରେଇବି। ଢେର ସାରା କାମ ପଡ଼ିଛି। ବୋଉ ତାଙ୍କର କ'ଣ ଖୋଜାଖୋଜି କରିବାକୁ ଯାଇଛନ୍ତି। ସବୁ ରୋଷେଇ ଠାକୁର କାମ ସରିଯାଇଛି। ଜାଗା ମଜା ହେଇଯାଇଛି। ଦେଖନ୍ତୁ, ସବୁ ମାଜ ମଜି ହେଇକି ଉବୁଡ଼ା ହେଇଯାଇଛି। ଠାକୁର ଘର କାମ ଶେଷ, ପତ୍ର ବି ରେଡ଼ି। ତ ମୁଁ ବି ଘରର କିଛି କାମ ସାରିଦେଇଛି, ଜାଗା ମାରିଦେଇଛି, ଖାଲି ଘର ପୋଛିବି। ମୋର ବି ସବୁ କାମ ସରିଯାଇଛି। ତ ମୁଁ ଖାଲି ଘର ପୋଛିବି ଆଉ ବାହାରଟା ଟିକେ ଲିପିବି। ଆଉ ଲିପିବିନି ବାହାର, ବହୁତ ରାତି ହେଇଗଲାଣି, ଲିପିବିନି। ତ ଏଠି ଅରୁଆ ଚାଉଳ ବତୁରେଇବି, ପୁଅକୁ ଖାଇବାକୁ ଦେବି। ତ ଖାଇଲା ପରେ ଆପଣମାନଙ୍କ ସହ ଦେଖାହେବି। ଚାଉଳ ଏବେ ଆଣିଲିଣି, ଧୋଇବି, ଧୋଇକି ବତୁରେଇବି। ଏବେ ମୁଁ ବତୁରେଇ ସାରିଲିଣି ଅରୁଆ ଚାଉଳ। 300 ଗ୍ରାମ ଚାଉଳ ବତୁରେଇଛି, କାହିଁକିନା ଗୋଟେ ଅଧିକ ଚାଉଳ ଲାଗୁଛି, ସେଥିପାଇଁ 300 ଗ୍ରାମ ଚାଉଳ ମୁଁ ବତୁରେଇ ଦେଇଛି। ଏବେ ବାକି କାମ ଭେରି ଅରୁଆ ଚାଉଳ। ଏଠି ବାବୁ, ମୁଁ ତାକୁ ଖଡ଼ିରେ ଗାରେଇ ଦେଇଛି। ତାପରେ ସେ ଏ ଚାରିଆଡ଼େ ପକେଇଲା।
କଣ ଚାରିଆଡ଼େ ପକେଇଲା?
ଭଲସେ କରେ, ଟର୍ଚ ଆଣି କର, ନହେଲେ ଟର୍ଚ ଆଣେ।
ଦୁଶୁଛି ତ।
ହଉ କରେ। ତ ମୁଁ ଏପଟେ ପକେଇବି, ପକେଇ ସାରିଲେ ଆପଣଙ୍କୁ ଦେଖେଇବି। ହଁ କରୁଛି। ତାପରେ ଫୁଲ ମାଳ ଗୁନ୍ଥା ଚାଲିଛି।
ଏ ଗୋଟେ ବଢିଆ ସେ ଦେଖ ଦେଖ।
ୟାର ପୋକ କାଇଁ ମତେ ଦେଖାଯାଉନି ଆଗ। ଆ ସେଇଟା କି ପୋକ? କେତେଟା ମାଳା ଗୁନ୍ଥା ହେଲାଣି। ପଇସା ଥୁଆ ହେଇଛି, ଆଉ କିଏ ପଇସା ଥୁଆ? ଏ ବାବୁ, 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 ଶୀତ ଲାଗିଗଲା।
ତୋର କ'ଣ ହଉଛି ଲୋ? ତ ଏଇଟା ବାବୁ ବନେଇଛି, ସେତିକି କେବଳ ମୁଁ ପକେଇଛି, ଆଉ ପକେଇନି, ହାଲିଆ ହେଇଗଲେଣି।
ସେୟାର, କମେଣ୍ଟ, ସେୟାର କରିବେ। ବାଏ। ଆମେ ଶୋଉଛୁ। ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେୟାର କରିବେ। କେମିତି ଆମ ପୂଜାଟା ହେଉଛି, ଚାଲନ୍ତୁ ଦେଖିବା। ସକାଳ ହେଲେ ଦେଖିବା କେମିତି ପୂଜା ହେଉଛି। ଆମେ ଡେରିରେ ତ ଉଠିବୁ, ଡେରିରେ ତ ପୂଜା ହବ। ସେଇ କଥା କିଏ ବୁଝୁଛି ମ? ସେଇ କଥାରେ ମୁଁ ତ ନିଦ ଶୋଇପଡ଼େ। ମମି ମାନେ ତ ଯାଉନଥିବେ। ହଁ, ବାଏ। ଦେଖ ମୋ ବେକେ ସେଇଟା, ଏଇଟା ମୋ ଭାଇ ବେକେ।
ହଁ, ବାଏ ବାଏ।
ସେଇଠି ଦେଖ, ସେଇଠି ଭାଇ।
ହଁ, ବାଏ ବାଏ, ବାଏ ବାଏ।
ମୋର ଗୋଟେ।
ହଁ, bye bye.
Bye, good night, good morning.
ଦିନମାନ କାମ କରି କରି, ସନ୍ଧ୍ୟା ଯାକ କାମ କରିକି ରାତି 11ଟା ହେଲାଣି, କାମ ସରିନି। ଏବେ ଖାଇବାକୁ ଯାଉଛୁ। ତ ଖାଇବା ପିଇବା ସରିବ, ସରିଲେ ଆମେ ଶୋଇବୁ, ପୁଣି ସକାଳୁ ଉଠିବାର ଅଛି। ତ ଆମେ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିଦେବା। ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ।